ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ପୁଣି ଛାତିଥରା ଖବର। ଗଞ୍ଜାମ ଗୋପପୁରରେ ଗୁଣିଗାରେଡ଼ି ସନ୍ଦେହରେ 6 ବୃଦ୍ଧଙ୍କ ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇବା ଘଟଣାରେ 29 ଗିରଫ। ବ୍ରହ୍ମପୁର ମେଡିକାଲରେ ଚାଲିଛି ନିର୍ଯାତିତଙ୍କ ଚିକିତ୍ସା। ଲୋକଙ୍କ ନିକଟତର ହେବାକୁ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା politics. BJD social service wing ଆରମ୍ଭ ନେଇ ନବୀନଙ୍କ ଘୋଷଣା। କାଉଣ୍ଟର ଲାଗି ବିଜେପିର ଗାନ୍ଧୀ ସଂକଳ୍ପ ଓ କଂଗ୍ରେସର ଅହିଂସା ପଦଯାତ୍ରା। ସ୍ଲୋଗାନ ସୁନ୍ଦର ହେଲେ ସୁଫଳ ନେଇ ସନ୍ଦେହ। ଆଜିଠୁ ଶୁଭାରମ୍ଭ ମୋ ସରକାରର ସଫଳତା ଆଗରେ ପ୍ରତିବନ୍ଧକ ସାଜିପାରେ ଦୁର୍ବଳ ଭିତ୍ତିଭୂମି। କେବଳ ଥାନା ଓ ଡାକ୍ତରଖାନାରେ ଖାଲି ପଡ଼ିଛି 24,000ରୁ ଅଧିକ ପଦବୀ। ଆଜିଠୁ ସାରା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ସଚେତନତା ପରେ ବ୍ୟବହାର କମିଥିଲେ ବି ବିକଳ୍ପ ନଥିବାରୁ ସମ୍ପୂର୍ଣ୍ଣ ହଟିବା ନେଇ ସନ୍ଦେହ। ସ୍କୁଲ ସ୍ତରରୁ ସଚେତନ କରିବାକୁ ଗଣଶିକ୍ଷା ବିଭାଗର ଉଦ୍ୟମ। ଖୋଲୁ ଖୋଲୁ ଅକଳରେ ରାଜଧାନୀର 7 ଡାନ୍ସ ବାର୍। ତ୍ରୁଟିପୂର୍ଣ୍ଣ ଫାୟାର ଏନ୍ଓସି ରଦ୍ଦ କଲେ ଡିଜିପି। ନୂଆ ସାର୍ଟିଫିକେଟ୍ ଆଣିବାକୁ ନିର୍ଦ୍ଦେଶ। 2018ରେ କେମିତି ଦେଇଥିଲେ ଅଫିସର, ଖୋଳତାଡ଼ ଆରମ୍ଭ। କେନ୍ଦ୍ରାପଡ଼ାରେ ଲାଗୁ ହୋଇପାରେ ଏନ୍ଆରସି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପାଇଁ 40 କୋଟି ମଞ୍ଜୁର। ଉଚ୍ଛେଦ ହେବ 18ଟି ମଠ, 250ରୁ ଅଧିକ ଘରର ଜମି ଅଧିଗ୍ରହଣ ଲାଗି ବି ମସୁଧା। କ୍ଷତିପୂରଣ ରାଶି ସମୁଦ୍ରକୁ ଶଙ୍ଖେ ବୋଲି କହିଲେ କ୍ଷତିଗ୍ରସ୍ତ। ଏବଂ ଧୁମଧାମରେ ଦେଶ ପାଳୁଛି ଜାତିର ପିତାଙ୍କ 150ତମ ଜନ୍ମ ଜୟନ୍ତୀ। ସବୁଠି ଅହିଂସାର ପୂଜାରୀଙ୍କୁ ଗଭୀର ଶ୍ରଦ୍ଧା ସୁମନ। କଟକ ସହ କେମିତି ଥିଲା ବାପୁଜୀଙ୍କ ସମ୍ପର୍କ, ସାଇତା ସନ୍ତକକୁ ନେଇ ରିପୋର୍ଟ। ଏବେ ସମ୍ପୂର୍ଣ୍ଣ ଖବର। ପୁଣି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ଛାତିଥରା ଖବର। ଗୁଣିଗାରେଡ଼ି ସନ୍ଦେହରେ 6 ଜଣ ବୃଦ୍ଧଙ୍କୁ ଘରେ ବାନ୍ଧି ରଖି ଅକଥନୀୟ ନିର୍ଯାତନା ସହ ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇଛନ୍ତି ଗାଁ ଲୋକେ। ଗଞ୍ଜାମ ଚିକିଲି ପଞ୍ଚାୟତର ଗୋପପୁର ଗାଁର ଏ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ 29 ଜଣଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି, ନିର୍ଯାତିତଙ୍କ ଉଦ୍ଧାର ପାଇଁ ଯିବାବେଳେ ପୋଲିସ ଲୋକଙ୍କ ପ୍ରବଳ ପ୍ରତିରୋଧର ସମ୍ମୁଖୀନ ହୋଇଛି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି।
ମା ହାତକୁ ପଛପଟେ ବାନ୍ଧିଲେ, ଗୋଡ଼କୁ ବାନ୍ଧିଲେ, ଦିପଟ ସାଇଡ଼ ହାତ ଧରିଲେ, ତାପରେ ମାଡ଼ି ବସି ପ୍ଲାସ୍ ପକେଇ ଦାନ୍ତ ଭାଙ୍ଗିଲେ। ଦାନ୍ତ ଭାଙ୍ଗି ସାରିଲା ପରେ ବାଲିଟିରେ ଗୁଅ ଗୋଳିଲେ, ଗୁଅ ଗୋଳିକିରି ଗିଲାସରେ ପାଟିରେ ଭର୍ତ୍ତି କଲେ। ନ ପିଇବା ଯୋଗୁରୁ ଦିଆଡ଼ୁ ମଥ ମାରିଲେ।
ନିର୍ଯାତନାର ଏ କାହାଣୀ ଶୁଣିଲେ ବି ଦେହ ଥରି ଯାଉଛି।
ଆମେ କହିଲୁ ବୋପା ମରିଗଲୁ ମରିଗଲୁ।
ହାତ ଗୋଡ଼ ବାନ୍ଧିଦେଲେ, ପ୍ଲାସ୍ ଆଣି ଉପର ତଳ କରି ଦାନ୍ତ ଟାଣି ଭାଙ୍ଗିଲେ, ମାଡ଼ ମାରିଲେ, ବିଷ୍ଠା ଖୁଆଇଲେ। କେଉଁ ମଧ୍ୟଯୁଗୀୟ ବର୍ବରତାର କାହାଣୀ ଭଳି ଏମିତି ନିର୍ଯାତନା ସହିଥିବା ଇଏ ହେଉଛନ୍ତି ସେଇ 6 ହତଭାଗ୍ୟ, ଯେଉଁମାନଙ୍କୁ ଉଦ୍ଧାର କରି ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। ଆଉ ଇଏ ହେଉଛି ସେଇ ଗାଁ ଗୋପପୁର। ପୁରା ଘଟଣାଟି ଏମିତି। ମାସକ ଭିତରେ ଅଜଣା ରୋଗ ହେଉ କି ଅନ୍ୟ କୌଣସି କାରଣ ପାଇଁ ଗାଁର 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଲୋକେ ବିଶ୍ୱାସ କରିନେଇଥିଲେ ଯେ ଗୁଣି ଗାରେଡ଼ି ପାଇଁ ଏଭଳି ହେଉଛି। ତେଣୁ ଗତ ଶନିବାର ଗୁଣିଆ ଡକାଇ ଗାଁରେ ଖଟ ବୁଲାଇଲେ। ଖଟ କୁଆଡ଼େ ଏମାନଙ୍କୁ ଧରିଲା, ଆଉ ତାପରେ ଆରମ୍ଭ ହୋଇଗଲା ଅକଥନୀୟ ନିର୍ଯାତନା। ହାତ ଗୋଡ଼ ବାନ୍ଧି ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇଲେ। ପରେ ସମସ୍ତଙ୍କୁ ଗାଁ କୋଠ ଘରେ ବନ୍ଦ କରି ରଖିଲେ। ପ୍ରାୟ 2 ଦିନ କାଳ ନିର୍ଯାତନା ପରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସୋମବାର ଗାଁରେ ପହଞ୍ଚି ଏମାନଙ୍କୁ ଉଦ୍ଧାର କରିଥିଲା।
ସେ ଖାଲି ଖଟ ଯିବାର ନାହିଁ, ସେ ଗୁଣିଆ ପେଲି ପେଲି ନେଇକିରି ସେ ଲୋକ ଦେହରେ ଲଗେଇବାର, ଲଗେଇକିରି ଦି ଲୋକକୁ କାଢ଼ିଦେଲା। ଯାହା ଦୁଆର ମୁହଁକୁ ଖଟ ଯାଇଥିଲା, କହିଲା ତମେ ବି ଅନ୍ଧ ଦୋଷୀ, ତମ ଦୁଆର ମୁହଁକୁ ଯାଇଛି ଖଟ, ତମେ ବି ଅନ୍ଧ ଦୋଷୀ।
ଏହାପରେ ଗତ ରାତିରେ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଗାଁରେ ଚଢ଼ାଉ କରିବା ବେଳେ ଗାଁ ଲୋକଙ୍କ ପ୍ରବଳ ପ୍ରତିରୋଧର ସାମ୍ନା କରିଥିଲା ପୋଲିସ। ତେବେ ଘଟଣାରେ ଏପର୍ଯ୍ୟନ୍ତ 22 ଜଣ ମହିଳାଙ୍କ ସହ 29 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଆମ ପ୍ରତିନିଧି ଆଜି ଗୋପପୁର ଗାଁକୁ ଯିବାବେଳେ ଶୁଣନ୍ତୁ ଗାଁ ଲୋକଙ୍କ ପ୍ରତିକ୍ରିୟା।
ଆଉ ଗୁଣିଆ କରିକି ତ ମା ଦେଲେ, ଆଉ କାନ୍ଦୁ କିଣ? ହଁ, ବିଲରୁ ଆସିଥିଲେ ଘାସ, ଆଉ କୁଆଡ଼େ ଯାଇନାହାନ୍ତି। ବିଲକୁ ଗଲେ, ବିଲରୁ ଆଇଲେ, ଖାଇଲେ, ଖାଇକି ତ ରକତ ବାନ୍ତି କରି ମଲେ। ଆଉ
ମୋ ସ୍ୱାମୀକି ପରା ଅନ୍ୟ ଦେହକୁ ପଠଉଛନ୍ତି ବରିକିରି ପଠେଇବାରୁ ଆମେ ଜାଣିଲୁ ଯେ ପ୍ରକୃତରେ ଏ ଘଟଣା ହେଇଛି। ଗୁଣି ରୋଗ ଆଉ କଣ ଏମିତି ଆଗ ଗୁଣି, ଆଉ ଘଡ଼ିକ ଭିତରେ ମୁଣ୍ଡ ପାଗଳ।
ଅନ୍ଧବିଶ୍ୱାସ ଏମିତି ସବାର ହୋଇଛି ଯେ ସମସ୍ତଙ୍କର ସେଇ ଗୋଟିଏ କଥା, ଗୁଣି ଗାରେଡ଼ି ଯୋଗୁଁ ଗାଁରେ ଜୀବନ ଯାଉଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ଏସ୍ପି କହିଛନ୍ତି।
ଅନ୍ୟାନ୍ୟ ଲୋକଙ୍କ ବି ସମ୍ପୃକ୍ତତା ଅଛି, ତା ପାଇଁ ବି ଟିମ୍କୁ जो ଆଇଆଇସି ଅଛନ୍ତି और ଏସଡିପିଓ ଅଛନ୍ତି, ତାଙ୍କ ନିର୍ଦ୍ଦେଶ ଦିଆଯାଇଛି ଅନ୍ୟାନ୍ୟ ଲୋକକୁ ବି ଆରେଷ୍ଟ କରିକି ଫରୱାର୍ଡ କରିବା ପାଇଁ। ସେ ଯେତେବେଳେ ପୁଲିସ ଯାଇଥିଲା, ସେ ଧସ୍ତାଧସ୍ତି ବି କରିଥିଲେ ପୁଲିସ କେ ଅଗେନଷ୍ଟରେ।
ଗୁଣିଗାରେଡ଼ି ସନ୍ଦେହରେ ଗତ 18 ତାରିଖରେ କବିସୂର୍ଯ୍ୟନଗର ଥାନା ମୋରବାଇ ଗ୍ରାମରେ ଜଣଙ୍କୁ ହତ୍ୟା କରାଯାଇଥିଲା। ଆଉ ଏହାପରେ ଗଞ୍ଜାମ ଜିଲ୍ଲାରେ ପୁଣି ଏଭଳି ନିର୍ଯାତନାର କାହାଣୀ ଉଦ୍ବେଗ ସୃଷ୍ଟି କରିଛି।
ଗୁଣି ଗାରେଡ଼ିକୁ ନେଇ ଏଭଳି ଘଟଣା ଗଞ୍ଜାମ ଜିଲ୍ଲାରେ ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ଘଟି କାହାର ଜୀବନ ଯାଉଛି ତ ଆଉ କେତେକ ପାଉଛନ୍ତି ଅକଥନୀୟ ନିର୍ଯାତନା। ତେବେ ଏସବୁ ପାଇଁ କେବଳ ଆବଶ୍ୟକ ଅଧିକରୁ ଅଧିକ ଜନସଚେତନତା। ବ୍ରହ୍ମପୁର ଜଗନ୍ନାଥ ସାହୁ ଓ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।
ଲୋକଙ୍କ ପାଖରେ ନିଜ ଦଳ ଓ ସରକାରର ବାର୍ତ୍ତା ପହଞ୍ଚାଇବାକୁ ବିଜେଡି, ବିଜେପି ଓ କଂଗ୍ରେସର ପଦଯାତ୍ରା। ଏହି ଅବସରରେ ବିଜେଡି ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଅନ୍ୟ ବର୍ଷ ପଦଯାତ୍ରାରେ ଯେମିତି ଦଳୀୟ ନେତା କେନ୍ଦ୍ର ବିରୋଧରେ ଗର୍ଜନ କରୁଥିଲେ, ଏଥର କିନ୍ତୁ ପୁରା ଚୁପ୍। ସେପଟେ ଜଳ ସଂରକ୍ଷଣ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ଆଦି ସମ୍ପର୍କରେ ସଚେତନତା ଲାଗି ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ କରିଛି ବିଜେପି। ଆଉ କଂଗ୍ରେସ ଆରମ୍ଭ କରିଛି ଅହିଂସା ପଦଯାତ୍ରା।
ଗାନ୍ଧୀ ଜୟନ୍ତୀରେ ସବୁ ଦଳର ଫୋକସ୍ରେ ପଦଯାତ୍ରା। ବିଜେଡିର ଜନସମ୍ପର୍କ ପଦଯାତ୍ରା, ବିଜେପିର ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆଉ କଂଗ୍ରେସର ଅହିଂସା ପଦଯାତ୍ରା। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର 62 ନମ୍ବର ୱାର୍ଡରୁ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ଦଳ ସୁପ୍ରିମୋ। ପଦଯାତ୍ରା ବେଳେ ଲୋକଙ୍କ ସମସ୍ୟା ବୁଝିବା, ସରକାରଙ୍କ ଭଲ କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନ ଦଳୀୟ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ସେପଟେ ବିଜେଡି ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ନବୀନ, ଯାହାର ଫୋକସ୍ ରହିବ ବୃକ୍ଷରୋପଣ, ପରିବେଶ ସୁରକ୍ଷା, ରକ୍ତଦାନ ଓ ସ୍ୱାସ୍ଥ୍ୟ ସେବାରେ ସହାୟତା ପ୍ରଦାନ।
ଗାନ୍ଧୀ ଥିଲେ ସେବା ସଂଗ୍ରାମର ପ୍ରତୀକ। ତାଙ୍କର 150th birth anniversary ଅବସରରେ ବିଜୁ ଜନତା ଦଳ ଏକ ସୋସିଆଲ ସର୍ଭିସ ୱିଙ୍ଗ ଆରମ୍ଭ କରିବ।
ତେବେ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ ହେଉଛି, ଅନ୍ୟ ବର୍ଷ ଭଳି ଏଥର କିନ୍ତୁ ବିଜେଡି ସୁପ୍ରିମୋ କିମ୍ବା ଦଳୀୟ ନେତା କେହି ବି କେନ୍ଦ୍ର ବିଜେପି ସରକାର ଉପରେ ବର୍ଷି ନଥିଲେ, କେବଳ ନିଜ ସରକାରର ବିକାଶ କଥା ବଖାଣିଥିଲେ।
ସ୍ଥିତି ନେଇକରି ଆମେ ଓଡ଼ିଶାର ସ୍ୱାର୍ଥ ସାଙ୍ଗରେ ସାଲିସ ନାହିଁ, କିନ୍ତୁ ଉନ୍ନୟନମୂଳକ ବିକାଶ ସାଙ୍ଗରେ ସବୁବେଳେ ତୁ ତୁ ମେ ମେ ନ ହେଇକରି ଆମେ ଯେଉଁ କାର୍ଯ୍ୟକ୍ରମ ଯାହା ଆମ ବିକାଶ ପାଇଁ ଯାହା ଦରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ଦରକାର, ତାକୁ ନେବୁ।
ସେପଟେ କଟକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ବିଜେପି ପକ୍ଷରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ ହୋଇଛି। କଟକ ତେଲେଙ୍ଗା ପେଣ୍ଠରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର ଭାଗ ନେଇଥିଲେ। ଏହି ଅବସରରେ କଟକ ବାଲିସାହିଠାରେ ଅନୁଷ୍ଠିତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କର୍ମୀଙ୍କୁ ଶପଥ ପାଠ କରାଇଥିଲେ। ଜାତୀୟ ସ୍ତରରେ ବିଜେପି ପ୍ରସ୍ତୁତ କରିଥିବା ଖସଡ଼ାକୁ କାର୍ଯ୍ୟକାରୀ କରିବା ସହ ଗାନ୍ଧୀଙ୍କ ନୀତି ଆଦର୍ଶର ପ୍ରଚାର, ଜଳ ସଂରକ୍ଷଣ ଓ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ବ୍ୟାନ୍ ଉପରେ ଫୋକସ୍ କରିଥିଲା ବିଜେପି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ବନ୍ଦ କରିବା କଥା ହଉ, ବୃକ୍ଷରୋପଣ କରିବା କଥା ହଉ, ଜଳ ସଂରକ୍ଷଣ କରିବା କଥା ହଉ, ଏ ପ୍ରକାର ରଚନାତ୍ମକ କାମରେ ଦେଶର ଶକ୍ତିକୁ ଲଗାଇବା, ଏ କାମ ଆଜି ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି।
ଗାନ୍ଧିଜୀ ଯେଉଁ ପ୍ରକାରର ଆମକୁ ଆହ୍ୱାନ ଦେଇଥିଲେ, ତାକୁ ଆଜିକା ଦିନରେ ପୁଣି ନରେନ୍ଦ୍ର ମୋଦିଜୀ ଦେଉଛନ୍ତି, ତାକୁ ଆମେ ଆଗକୁ ନେବା ଉଚିତ ଏବଂ ଏଇଟା ଆମ ଦେଶ ପାଇଁ ଭଲ, ଆମ ପୃଥିବୀ ପାଇଁ ଭଲ।
ସେପଟେ କଂଗ୍ରେସ ଆରମ୍ଭ କରିଛି ଅହିଂସା ପଦଯାତ୍ରା। ଭୁବନେଶ୍ୱର ସ୍ଥିତ ଗାନ୍ଧୀ ପାର୍କରୁ ଏହି ପଦଯାତ୍ରା ଆରମ୍ଭ ହୋଇ କଂଗ୍ରେସ ଭବନ ପର୍ଯ୍ୟନ୍ତ ଚାଲିଥିଲା। ଗାନ୍ଧୀଙ୍କ ନୀତି ଆଦର୍ଶ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଦଳ ଗୁରୁତ୍ୱ ଦେଇଛି।
जो गांधी जी की बात थी, गांधी जी के जो सिद्धांत थे, उन सिद्धांतों को वापस जनता के बीच में ले जाकर और देश को एक बार फिर धर्म और जाति से मुक्त कराने का हमने संकल्प।
ପଦଯାତ୍ରା ସମୟରେ କେଉଁ ଦଳ ଲୋକଙ୍କ ପାଖକୁ କେତେ ଯାଉଛନ୍ତି ଆଉ ଲୋକେ କାହାକୁ କେତେ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ବିବର୍ତ୍ତନ ପଣ୍ଡା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସ୍ଲୋଗାନ ସୁନ୍ଦର, କିନ୍ତୁ ସୁଫଳକୁ ନେଇ ସନ୍ଦେହ। ଆଜିଠୁ ଆରମ୍ଭ ହୋଇଥିବା ମୋ ସରକାରର ସଫଳତା ଆଗରେ ପ୍ରତିବନ୍ଧକ ହୋଇପାରେ ଦୁର୍ବଳ ଭିତ୍ତିଭୂମି। ଥାନାରେ କର୍ମଚାରୀ ଅଭାବ ଓ ଡାକ୍ତରଖାନାରେ ଡାକ୍ତର ଅଭାବ।
ମୋ ସରକାରର କାର୍ଯ୍ୟକାରିତାକୁ ନେଇ ଅନେକ ପ୍ରଶ୍ନ ଠିଆ କରିଛି। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସରକାର ହସ୍ପିଟାଲରେ ଦଲାଲ ଦମନ ଅଭିଯାନ କରିଥିଲେ ବି ପୁରା ବ୍ୟବସ୍ଥା ଭିତରୁ ମଧ୍ୟସ୍ଥିଙ୍କୁ ହଟାଇ ଲୋକଙ୍କୁ ସେବା ଯୋଗାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିପାରେ।
ଆରମ୍ଭ ହେଲା ମୋ ସରକାର କାର୍ଯ୍ୟକ୍ରମ। 15 ମିନିଟ୍ ବ୍ୟବଧାନରେ ଉଭୟ ଥାନା ଓ ହସ୍ପିଟାଲରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରତିଦିନ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଫୋନ୍ ନମ୍ବର ମୋ ସରକାର ପୋର୍ଟାଲରେ ପଞ୍ଜୀକରଣ ହେବ। ଏମାନଙ୍କ ଭିତରୁ କିଛି ରୋଗୀଙ୍କ ମୋବାଇଲ ନମ୍ବରରେ ସିଧା ମୁଖ୍ୟମନ୍ତ୍ରୀ କଥା ହୋଇ ଫିଡବ୍ୟାକ୍ ନେବେ। ସେମିତି ଶହୀଦନଗର ଥାନାରୁ ବି ଆରମ୍ଭ ହୋଇଛି ମୋ ସରକାର କାର୍ଯ୍ୟକ୍ରମ। ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ଲୋକେ ଥାନା କର୍ମଚାରୀଙ୍କ ବ୍ୟବହାର କେମିତି ଓ ସେବା ପାଇବାରେ କେତେ ସନ୍ତୁଷ୍ଟ ଅଭିଯୋଗକାରୀ, ତାର ନିଜେ ତଦାରଖ କରିବେ ମୁଖ୍ୟମନ୍ତ୍ରୀ।
I spoke to 9 men and women regarding corruption and harassment at police stations today. The report that I got back was extremely satisfactory.
ତେବେ ସାଧାରଣ ଲୋକଙ୍କ ପ୍ରତି ପୋଲିସର ବ୍ୟବହାର କେମିତି, ତାକୁ ନେଇ ଅଭିଯୋଗର ତାଲିକା ବେଶ୍ ଲମ୍ବା। ପଟ୍ଟାମୁଣ୍ଡାଇ ଥାନା ଭିତରେ ଅଭିଯୁକ୍ତ ଟଳି ପଡ଼ିବାର ଏ ସିସିଟିଭି ଭିଜୁଆଲ 2 ସପ୍ତାହ ତଳର। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୁକ୍ତର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ସେମିତି ଆଠଗଡ଼ ଗୁରୁଡ଼ିଝାଟିଆ ହସ୍ପିଟାଲ ବନ୍ଦ ଯୋଗୁଁ ଆସନ୍ନ ପ୍ରସବା ବାହାରେ ପ୍ରସବ କରିବାର ଏ ଚିତ୍ର ବେଶୀ ପୁରୁଣା ନୁହେଁ। ହସ୍ପିଟାଲ ଓ ଥାନାର ଏସବୁ ଚିତ୍ର ମୋ ସରକାରର ସଫଳତାକୁ ନେଇ ଅନେକ ପ୍ରଶ୍ନ ଠିଆ କରିଛି। ବଡ଼ କଥା ହେଉଛି, ପୋଲିସ ବିଭାଗରେ ଏବେ 8300 ପଦବୀ ଖାଲି। ସେମିତି ରାଜ୍ୟରେ ଏବେ 2851 ଡାକ୍ତର ପଦ ଫାଙ୍କା ପଡ଼ିଛି। ପୁରା ସ୍ୱାସ୍ଥ୍ୟ ବିଭାଗରେ 16,000ରୁ ଅଧିକ ପଦବୀ ଖାଲି। ସରକାରୀ ଡାକ୍ତରଖାନାର ଦୁର୍ବଳ ଭିତ୍ତିଭୂମି କଥା ନ କହିବା ଭଲ। ଏସବୁ ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଏପର୍ଯ୍ୟନ୍ତ ଯେତେ ଯେତେ କଥା କୁହାଯାଇଛି, ସେସବୁ ସ୍ଲୋଗାନରେ ରହିଯାଇଛି, କାଗଜ କଲମରେ ରହିଯାଇଛି। ପ୍ରତି ବ୍ଲକରେ ଗୋଟେ ପଞ୍ଚାୟତକୁ କରିବା କଥା ସ୍ୱୟଂ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ ଗାଁ କରିବା କଥା, ସେ ତ ଆଜି ପର୍ଯ୍ୟନ୍ତ ହେଇପାରିନି। ଏ ଦଲାଲଙ୍କର ମାଷ୍ଟର ବ୍ରେନ୍ ମାନଙ୍କୁ ବି ତ ଧରା ପଡ଼ିନାହାନ୍ତି ନା। ଦଲାଲଙ୍କ ମାଷ୍ଟର ବ୍ରେନ୍ ତ ସେ ହସ୍ପିଟାଲ ଅଙ୍ଗ ହେଇକି ଅଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ନ ରଖିକି ଯେ ସତରେ ଲୋକ କଲ୍ୟାଣ ଉଦ୍ଦେଶ୍ୟରେ କରାଯିବ ଓ ସିନସିୟରଲି କରାଯିବ, ତାହେଲେ ସଫଳ ହୁଅନ୍ତା।
ଆମ ସରକାର କହିପାରୁନି, ସେ ମୋ ସରକାର। ତୋ ସରକାର ଟମାଟୋ 60 ଟଙ୍କା, ଡାଲି 120 ଟଙ୍କା, ତେଲ 130 ଟଙ୍କା, କେବଳ ଗୋଟେ ଧୂଆଁ ବାଡ଼। ମୋ ସରକାର ସୁଇଚ୍ ଚିପି ଦେବି 300 ଗାଁରେ ଇଲେକ୍ଟ୍ରି, ସୁଇଚ୍ ଚିପି ଦେବି 400 ଗାଁକୁ ରାସ୍ତା, ସୁଇଚ୍ ଚିପି ଦେବି 5ଟା ପୋଲ। ଏଗୁଡ଼ା ଖାଲି ଭୁଆଁ ବୁଣିବା କଥା, କାମ କିଛି ନାହିଁ।
ମୋ ସରକାର ମାନେ ସରକାର ହେଉଛି ଲୋକଙ୍କର, ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ତାକୁ ଆହୁରି ଲୋକଙ୍କ ପାଖକୁ ପହଞ୍ଚ କରିବା ପାଇଁ ଡେଭଲପମେଣ୍ଟାଲ କାମ, ଲିଭରେଜିଂ ଟେକ୍ନୋଲୋଜି ଏବଂ ଅଧିକ ଇଣ୍ଟରଫେସ୍, ହ୍ୟୁମାନ୍ ଇଣ୍ଟରଫେସ୍ ଦ୍ୱାରା ତାକୁ କରାଯିବ।
ମୋ ସରକାର ଲାଗୁ ପୂର୍ବରୁ ହସ୍ପିଟାଲ ଓ ଆରଟିଓ ଅଫିସ ପରିସରରୁ ଦଲାଲ ଦମନ ଅଭିଯାନ ଆରମ୍ଭ କରିଥିଲେ ସରକାର। ସେମିତି ପୋଲିସ ସମ୍ପର୍କରେ ଲୋକଙ୍କ ମତ ଜାଣିବାକୁ କିଛି ଦିନ ପୂର୍ବରୁ ଖୋଦ୍ ପୋଲିସ ଡିଜି ଓ କମିଶନର ନିଜେ ଲୋକଙ୍କ ଫିଡବ୍ୟାକ୍ ନେଉଥିଲେ। ଆଗକୁ ଦେଖିବାକୁ ବାକି ରହିଲା ଏହାର ସୁଫଳ ଲୋକଙ୍କୁ କିଭଳି ମିଳୁଛି। Bureau report, ଓଟିଭି।
କେନ୍ଦ୍ରାପଡ଼ାରେ ଲାଗୁ ହୋଇପାରେ ଜାତୀୟ ନାଗରିକ ପଞ୍ଜିକା ବା ଏନ୍ଆର୍ସି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚିଠି ଲେଖିବା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ହାଇକୋର୍ଟଙ୍କ ପକ୍ଷରୁ ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଉପରେ ଏହି ଚିଠି ଲେଖାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ଏକ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାରେ ଏନ୍ଆର୍ସିର ଆବଶ୍ୟକତା ଓ ପ୍ରସ୍ତୁତି ପ୍ରସଙ୍ଗରେ ଏହି କମିଟି ପଦକ୍ଷେପ ନେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ରହିଥିବା ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲ ହାଇକୋର୍ଟଙ୍କୁ ରିପୋର୍ଟ ଦେଇଥିଲେ। ଏହାପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ କହିଥିଲେ ହାଇକୋର୍ଟ। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆରଜିଆଇକୁ ଜଣାଇ ପଦକ୍ଷେପ ନେବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆଜିଠୁ ପ୍ଲାଷ୍ଟିକକୁ ନା। ରାଜ୍ୟର ସବୁ ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ପ୍ଲାଷ୍ଟିକ୍ର ପ୍ରଚଳନ, ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ସଂରକ୍ଷଣ, ପରିବହନ ଓ ବଣ୍ଟନକୁ ବେଆଇନ ବୋଲି ଘୋଷଣା କରାଯାଇଛି। ତେବେ ଆଜି ପ୍ରଥମ ଦିନରେ ଏହି କଟକଣାକୁ ସହର ବାସିନ୍ଦା ଓ ବ୍ୟବସାୟୀ କେତେ ମାନିଛନ୍ତି ତାର ସ୍ଥିତି ପରଖିଥିଲା ଓଟିଭି।
ଭୁବନେଶ୍ୱର, ବାଲେଶ୍ୱର ଓ ଜୟପୁର। ପ୍ଲାଷ୍ଟିକ କଟକଣାର ପ୍ରଥମ ଦିନରେ ସବୁଠି ସଚେତନତାର ଝଲକ। କେଉଁଠି ସଜାଗ ବେପାରୀଟେ ପଲିଥିନ୍ ଛାଡ଼ି କପଡ଼ା ବ୍ୟାଗରେ ଫଳ ବିକୁଥିଲା ତ ଆଉ କେଉଁଠି ସଚେତନ ଗ୍ରାହକଙ୍କ ହାତରେ ଜରି ବଦଳରେ ବ୍ୟାଗ୍ ଥିଲା। ତଥାପି ବି ବହୁ ସ୍ଥାନରେ ଖୁଲମଖୁଲା ନିଜ ଉପସ୍ଥିତି ବଜାୟ ରଖିଥିଲା ପଲିଥିନ୍ ବ୍ୟାଗ୍। ଇଏ ଖୋଦ୍ ରାଜଧାନୀର ଦୃଶ୍ୟ। ଇଏ ପୁରୀ ଓ ବାଲେଶ୍ୱରର ସ୍ଥିତି।
ସବୁଠି ମାଳମାଳ ପଲିଥିନ୍। ଶୁଣନ୍ତୁ ପ୍ଲାଷ୍ଟିକ ବର୍ଜନ ସମ୍ପର୍କରେ କ'ଣ କହୁଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ଲୋକମାନେ ଚାହିଁଲେ ସବୁ ବନ୍ଦ ହେଇପାରିବ।
ଦୋକାନ ଦେବେ ତ ଆମେ ନେବା, ଦୋକାନ ନ ଦେଲେ ଆମେ ଦବା କେମିତି, ନେବା କେମିତି?
ଆଗ ସରକାର ସେ କମ୍ପାନୀ ଗୁଡ଼ିକ ବନ୍ଦ କରୁନାହାନ୍ତି, ମାନେ ଇଏ କରିକି।
ମଲ୍କୁ ଗଲେ ଯେମିତି 5 ଟଙ୍କା ଦଉଛି, ଏଇଠି ବି ସେମିତି ଦେବେ, ଆସ୍ତେ ଆସ୍ତେ ଅଭ୍ୟାସ ହେଇଯିବ।
ବହୁତ ଲୋକମାନେ ଥୋଇ ଦେଇକି ପଳାଉଛନ୍ତି ପରିବା, ପଲିଥିନ୍ ନହେଲେ ତ କେମିତି ଚାଲିବ ତାହେଲେ?
ପ୍ରଥମେ ବହୁତ ଅସୁବିଧା ହେଉଛି, କିନ୍ତୁ ଭବିଷ୍ୟତ ପାଇଁ ଭଲ ସୁବିଧା ହେବ, କିଛି ଅସୁବିଧା ହେବନି।
ଆମେ ଚାହୁଁଛୁ ପ୍ଲାଷ୍ଟିକ ବନ୍ଦ, କିନ୍ତୁ ତାର ବିକଳ୍ପ ସରକାର ଚିନ୍ତା କରନ୍ତୁ।
ପ୍ଲାଷ୍ଟିକ ଛାଡ଼ିବୁ ସତ, କିନ୍ତୁ ବିକଳ୍ପ କ'ଣ? କେବଳ ସାଧାରଣ ଦୋକାନୀ କି ଗ୍ରାହକ ନୁହନ୍ତି, ରାଜ୍ୟ ବ୍ୟବସାୟୀ ସଂଘ ସମ୍ପାଦକ ବି ଉଠାଇଛନ୍ତି ସମାନ ପ୍ରଶ୍ନ।
ତାର ସବଷ୍ଟିଚ୍ୟୁଟ୍ ମଧ୍ୟ ଆମେ ଦେଖିବାକୁ ପଡ଼ିବ ଏବଂ ଲୋକଙ୍କୁ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଘରୁ ବ୍ୟାଗ୍ ନେଇକରି ଯିବାକୁ ପଡ଼ିବ। କହିବା କଥା ପଲିଥିନ୍ ବନ୍ଦ ହେଉ, କିନ୍ତୁ ତା ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ନୀତି ହେଇକରି ବନ୍ଦ ହେଉ।
ଆଧୁନିକ ମଣିଷର ଅଭ୍ୟାସରେ ପଡ଼ିସାରିଥିବା ପଲିଥିନ୍କୁ ଛାଡ଼ିବା ପାଇଁ କିଛି ସମୟ ତ ଲାଗିବ, କିନ୍ତୁ ଦିନେ ନା ଦିନେ ପରିବର୍ତ୍ତନ ନିଶ୍ଚୟ ଆସିବ। ଏହି ଆଶାରେ ଆଜି ରାଜ୍ୟର ବିଭିନ୍ନ ସହରରେ ସଚେତନତା ରାଲି ଓ ସଫେଇ କାର୍ଯ୍ୟକ୍ରମ ଆଦି ଆୟୋଜିତ ହୋଇଥିଲା, ଯେଉଁଥିରେ ବହୁ ସଂଗଠନ, ସଚେତନ ନାଗରିକ ମଞ୍ଚ ଓ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏପଟେ ସ୍କୁଲ ସ୍ତରରୁ ପ୍ଲାଷ୍ଟିକର ଭୟାବହତା ସମ୍ପର୍କରେ ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଯୋଜନା କରୁଛି ଗଣଶିକ୍ଷା ବିଭାଗ।
ଅନେକ ସ୍କୁଲରେ ମଧ୍ୟ ପାଣିର ବ୍ୟବସ୍ଥା କରାହେଇଛି, ଅନେକ ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାନାହିଁ, କିନ୍ତୁ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ପ୍ଲାଷ୍ଟିକ ବୋଟଲ ନେଇକି ଯାଉଛନ୍ତି, ପ୍ଲାଷ୍ଟିକ ବୋଟଲ ନ ନେଇ ତାଙ୍କର ପାଣି ପାଇଁ ଅଲଗା ଯେଉଁ ଆମର ଅଛି ତାଙ୍କର ଘଟଣା ଯେଉଁ ଅଲଗା ବ୍ୟବହାର କରିପାରିବେ।
ୟା ପରବର୍ତ୍ତୀ ଇଏରେ ପିଲା ଏବଂ ଗାର୍ଡ଼ିଆନ୍ ମାନଙ୍କର ଗୋଟେ ମିଟିଂ ଡାକିବୁ, ସୋ that ସେମାନେ ଘରୁ ମଧ୍ୟ ସେ ଜିନିଷ ଶିଖିକି ଆସିବେ ଯେ ସ୍କୁଲକୁ ସେମାନେ ପଠେଇବେ ନାହିଁ, କୌଣସି ପ୍ରକାର ଜରିରେ ଖାଦ୍ୟ ପଠେଇବେ ନାହିଁ କି ପ୍ଲାଷ୍ଟିକ୍ ବଟଲ ଦେବେ ନାହିଁ।
ତେବେ ଏ ସଚେତନତା ଭିତରେ ପ୍ଲାଷ୍ଟିକର ବିକଳ୍ପକୁ କିଭଳି ବହୁଳ ଭାବେ ପ୍ରଚଳନ କରାଯାଇପାରୁଛି ତା ଉପରେ ନିର୍ଭର କରୁଛି ପ୍ଲାଷ୍ଟିକ ବ୍ୟାନ୍ର ସଫଳତା। Bureau report, ଓଟିଭି।
ଖୋଲୁ ଖୋଲୁ ଅକଳରେ ରାଜଧାନୀର 7 ଡାନ୍ସ ବାର୍। ଫାୟାର ଏନ୍ଓସି ଠିକ୍ ନଥିବାରୁ ଏହାକୁ ରଦ୍ଦ କରିଦେଇଛନ୍ତି ପୋଲିସ ଡିଜି। ତା ସହ ନୂଆ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ଆଣିବାକୁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଏଠି ପ୍ରଶ୍ନ, 2018ରେ ଖୋଦ୍ ଜଣେ ଆସିଷ୍ଟାଣ୍ଟ ଫାୟାର ଅଫିସର ଏହି ତ୍ରୁଟିପୂର୍ଣ୍ଣ ଏନ୍ଓସି ଜାରି କଲେ କେମିତି? ଏବେ ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ସେପଟେ ଅବକାରୀ ବିଭାଗ ଫାୟାର ଏନ୍ଓସି ନଥିଲେ ଡାନ୍ସ ବାର୍ ଖୋଲି ପାରିବନି ବୋଲି ସଫା କହିଦେବା ପରେ ବାର୍ ମାଲିକଙ୍କ ଅକଲଗୁଡୁମ।
ପାର୍ବଣ ସମୟରେ ରାଜଧାନୀର ଡ୍ୟାନ୍ସ ବାର୍କୁ ଫାୟାର ଏନ୍ଓସି ଝଟକା। ରାତି ରଙ୍ଗୀନ କରିବା ପୂର୍ବରୁ ଅନିଶ୍ଚିତତା ଭିତରେ 7ଟି ଡ୍ୟାନ୍ସ ବାର୍। କାରଣ ଏମାନଙ୍କୁ ମିଳିଥିବା ଫାୟାର ଏନ୍ଓସି ତ୍ରୁଟିପୂର୍ଣ୍ଣ ଥିବାରୁ ଏହାକୁ ରଦ୍ଦ କରିଛନ୍ତି ନିଜେ ପୋଲିସ ଡିଜି। ଏମିତିକି ଅଗ୍ନିଶମ ବିଭାଗ ପକ୍ଷରୁ ଉକ୍ତ 7 ଡ୍ୟାନ୍ସ ବାର୍କୁ ନୂଆ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ ପାଇଁ ବି ନୋଟିସ୍ ଜାରି ହୋଇଛି। ଏକ ସ୍ୱତନ୍ତ୍ର ଟିମ୍ ଫାୟାର ସେଫ୍ଟି ଅନୁଧ୍ୟାନ କଲା ପରେ ଯଦି ସବୁ ଅଗ୍ନି ନିର୍ବାପକ ନିୟମ ସଠିକ୍ ପାଳନ ହୋଇଥିବ, ତାହେଲେ ଡ୍ୟାନ୍ସ ବାର୍କୁ ପୁଣି ଖୋଲିବାକୁ ଅନୁମତି ମିଳିବ।
ଆମେ ସେଇ ଫାୟାର ଏନ୍ଓସି ଗୁଡ଼ିକୁ କ୍ୟାନସେଲ୍ କରିଛୁ। ତାଙ୍କୁ ଏ ସମ୍ବନ୍ଧିତର ରିଟର୍ନ ଇଣ୍ଟିମେସନ୍ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ପ୍ରୋସିଜିଅର ଅନୁଯାୟୀ ସେମାନେ ଆପ୍ଲାଏ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବେ ଏବଂ ଯେହେତୁ ଫାୟାର ଏନ୍ଓସି ତାଙ୍କର କ୍ୟାନସେଲ୍ କରାଗଲା, ତେଣୁ କମ୍ପିଟେଣ୍ଟ ଅଥରିଟିକୁ ମଧ୍ୟ ଇନଫର୍ମ କରାଯାଇଛି ଯେ ସେମାନେ ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ।
ଡ୍ୟାନ୍ସ ବାର୍ ଗୁଡ଼ିକୁ ଦିଆଯାଇଥିବା ଫାୟାର ଏନ୍ଓସି ଅଗ୍ନିଶମ ବିଭାଗର ଜଣେ ଆସିଷ୍ଟାଣ୍ଟ ଫାୟାର ଅଫିସର ଗତବର୍ଷ ଫେବୃଆରୀ 6 ତାରିଖରେ ଜାରି କରିଥିଲେ। ଫାୟାର ସେଫ୍ଟି ରୁଲ୍ 2017 ଅନୁସାରେ ଏନ୍ଓସି ନୁହେଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯିବା କଥା। ତେଣୁ କେଉଁ ପରିସ୍ଥିତିରେ ଆସିଷ୍ଟାଣ୍ଟ ଫାୟାର ଅଫିସର କ୍ଷମତା ବାହାରକୁ ଯାଇ ତ୍ରୁଟିପୂର୍ଣ୍ଣ ଏନ୍ଓସି ଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ୟା ପଛରେ କିଛି ବାର୍ ମାଲିକଙ୍କ ସହ ସଲାସୁତୁରା ବି ସନ୍ଦେହ କରାଯାଉଛି, ଯାହାକୁ ନେଇ ଏବେ ଖୋଦ୍ ଡିଜିପି ଖୋଲତାଡ଼ ଆରମ୍ଭ କରିଛନ୍ତି। ତେଣୁ ନୂଆ ସେଫ୍ଟି ସାର୍ଟିଫିକେଟ୍ ହାସଲ ନ ହେବା ଯାଏଁ ଡ୍ୟାନ୍ସ ବାର୍ ଖୋଲାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ।
କିଛି ନାହିଁ, ସେମାନେ ଦେବେ, ଆମକୁ ଦେବେ, ତାପରେ କରିବେ। ଦେଲା ପରେ ନହେଲେ ନାହିଁ। ତାହେଲେ ତା ଉପରେ ଯାହା ହବ କାର୍ଯ୍ୟାନୁଷ୍ଠାନ ହବ। ଏଇଟା ଭାଇଲେସନ ଅଫ ଲାଇସେନ୍ସ କଣ୍ଡିସନରେ ଆସିବ। ଏସବୁ କମ୍ପ୍ଲାଏ ହେଲେ ହବ, ଯଦି କ୍ୟାନସେଲ ଅଟୋମେଟିକ ବନ୍ଦ, ଆଉ କଣ। ଏସବୁ କମ୍ପ୍ଲାଏ କରି ଆମକୁ ଜଣାଅ ବୋଲି ଆମେ ଚିଠି କରିଦେଇଛୁ।
ନିକଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ପୁଣି ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ଦେଇଥିଲେ ଅବକାରୀ କମିଶନର। ତେବେ ଏଥିପାଇଁ କେତେକ ଗାଇଡଲାଇନ୍ସ ମାନିବାକୁ ନିର୍ଦ୍ଦେଶ ରହିଛି, ଯାହା ମଧ୍ୟରୁ ଫାୟାର ସେଫ୍ଟି ଅନ୍ୟତମ।
ଡିପାର୍ଟମେଣ୍ଟ ଏନଓସି ଦେଇଥିଲେ ତ ବର୍ତ୍ତମାନ ନିଜ ଡିପାର୍ଟମେଣ୍ଟର ନିଜ ଲାଇସେନ୍ସକୁ ନିଜେ ଇଲିଗାଲ କହିବା ଏବଂ ତାକୁ ଟାଇମ ନ ଦେଇକି କମ୍ପ୍ଲାଏନ୍ସ କରିବା ପାଇଁ ଯଦି କୌଣସି ପ୍ରକାର ଡିସିସନ ହେଇଥାଏ, ସବୁ ଜାଗାରେ ଥାଏ ଯେ କମ୍ପ୍ଲାଏନ୍ସ କରିବା ପାଇଁ କି ଗୋଟେ ନୋଟିସ କରାଯାଏ ଯେ ଅପର ପକ୍ଷକୁ ଶୁଣିବା ପାଇଁ ସେ କାହିଁକି କ୍ୟାନସଲ କରାଯିବ, ନୋଟିସ ଇସ୍ୟୁ ନ କରିକି।
କ୍ୟାନସଲେସନଟା ବୈଧତା ନୁହେଁ, ଆମେ ଯାହା ଭାବୁଛୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବା ପାଇଁ 40 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। 18ଟି ମଠ ଓ 250ରୁ ଅଧିକ ଘରର ଜମି ଅଧିଗ୍ରହଣ କରାଯିବ, ଯେଉଁଥିରେ ରହିଛି ହୋଟେଲ ଓ ଲଜିଂ ସହ ଦୋକାନ ଘର। ତେବେ ଜମି ଅଧିଗ୍ରହଣ ବିଜ୍ଞପ୍ତିର ମାସକ ଭିତରେ ଜମି ହସ୍ତାନ୍ତର କଲେ 10% ଅଧିକ ସହାୟତା ଦିଆଯିବାକୁ ଘୋଷଣା ହୋଇଥିବାରୁ ଏହି ପ୍ରକାର ଲୋକଙ୍କ ସଂଖ୍ୟା ଦିନକୁ ଦିନ ବଢୁଥିବା କୁହାଯାଉଛି। ତେବେ ସରକାର ପ୍ରଦାନ କରିଥିବା ମାତ୍ର 40 କୋଟି ଟଙ୍କା ସମୁଦ୍ରକୁ ଶଙ୍ଖେ ବୋଲି ବିଭିନ୍ନ ମଠର ମହନ୍ତ ଓ ସ୍ଥାନୀୟ ଲୋକେ କହିଥିବା ବେଳେ ଯେତେ ଶୀଘ୍ର ଜମି ହସ୍ତାନ୍ତର ପ୍ରକ୍ରିୟା ସରିବ ସେତେ ଶୀଘ୍ର ଲୋକଙ୍କ ଆକାଉଣ୍ଟରେ ଅର୍ଥ ଜମା ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ମୁଁ ଭାବୁଛି ସେ ତିନୋଟି ମଠର ଭଗ୍ନ ଗୃହର ଯେଉଁ ଭାଲୁଏସନ୍ ହେଇଛି ତାହା ମଧ୍ୟ କମ୍ ହେବ ତାଠାରୁ। ଅନ୍ୟ ପୁଣି 15ଟି ମଠ ଅଛି, ପୁଣି 250ରୁ ଅଧିକ ଘର ଅଛି। ତେଣୁ 40 କୋଟି କୌଣସି କୋଣରେ କେବେ ସମ୍ଭବ ନୁହେଁ।
ଲ୍ୟାଣ୍ଡର ଭ୍ୟାଲ୍ୟୁ ଯାହା ଅଛି ସେମାନେ ଏତେ ହେଇପାରିବନି। ଆଉ ବାକି ରହିଲା ଯେଉଁ 40 କୋଟି ଦେଇଛନ୍ତି, 40 କୋଟିରେ ଯେ ସବୁତକ ଲ୍ୟାଣ୍ଡ ଭ୍ୟାଲ୍ୟୁ କଲାବେଳକୁ ପଇସା ପଳେଇବ। ଗଭର୍ଣ୍ଣମେଣ୍ଟ ଏମିତି କିଛି ଷ୍ଟେପ୍ ନେଉ ଯାହାଫଳରେ କି କୌଣସି ଲୋକର ଇକୋନୋମିକ୍ କଣ୍ଡିସନ୍ କେବେ ବି ପ୍ରଭାବ ନ ପଡ଼ୁ, ଡେଭଲପ୍ ହଉ ପଛେ କମ୍କୁ ନ ଯାଉ।
ଆମର ଏଇ ସର୍ଭେ ହେବା ବେଳେ ଗୁଡ଼ାଏ ଲୋକ R&Rକୁ ଦେଖିକରି और ଶୁଣିକରି और ବୁଝିକରି କାଉନସିଲିଂ ପରେ ଡାଇରେକ୍ଟ ପରଚେସ୍ ପାଇଁ ଆଗେ ଆସିଛନ୍ତି। ଲ୍ୟାଣ୍ଡର ରେଟ୍ ଦିଆଯିବ, ବିଲ୍ଡିଂ ଷ୍ଟ୍ରକ୍ଚର ଯେଉଁ ଭ୍ୟାଲୁଏସନ୍ ହେବ, ସେଇ ଭ୍ୟାଲୁଏସନ୍, ସେଇ ଟଙ୍କା ଯେଉଁ 3-4 ମାସ ପରେ ଆକ୍ୱିଜିସନରେ ପାଇବେ, ସେ ଟଙ୍କା ଆଜି ଇମିଡ଼ିଏଟଲି ସେଲ୍ did କରାଇଲେ ସେ ପାଇପାରନ୍ତି और ସେଟାରୁ ବିୟଣ୍ଡ R&Rରେ 10% ଏକ୍ସଟ୍ରା ବେନିଫିଟ୍ ପାଇବେ, କ୍ୟାଶ୍ କମ୍ପୋନେଣ୍ଟ ଯେତେ ବି R&R ଅଛି।
9 ଥର ନିର୍ବାଚନ ଲଢ଼ିଛି, 3 ଥର ସାଂସଦ ହୋଇଛି, ଏଣିକି ଯୁବପିଢ଼ି ଆଗକୁ ଆସନ୍ତୁ। ଏଭଳି କିଛି ଢଙ୍ଗରେ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ସୂଚେଇ ଦେଇଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ। ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ନାହିଁ, କଂଗ୍ରେସରେ ରହି ସାଧାରଣ ଲୋକଙ୍କ ପାଇଁ ସଂଗ୍ରାମ ଜାରି ରଖିବେ ବୋଲି କହିଛନ୍ତି। ରାଜ୍ୟ ସରକାର ପଶ୍ଚିମକୁ ଅଣଦେଖା କରୁଛନ୍ତି, ଯଦି ଏପରି ଜାରି ରହେ ତେବେ ଅନ୍ୟ ଏକ ରାଜ୍ୟ ଗଠନ ହେବ ବୋଲି ବି କହିଛନ୍ତି ଭକ୍ତ।
ମୁଁ ଲଢ଼ିବି ନାହିଁ, କିନ୍ତୁ ସଂଗ୍ରାମ କରିବି। 9 ଥର ଲଢ଼ିଲିଣି, ଲୋକଙ୍କ ଉପରେ ମୁଁ ବୋଝ କାହିଁକି ହେବି? ନୂଆ ପିଲାମାନେ ଲଢ଼ିବେ, ନୂଆ ଲୋକମାନେ ଲଢ଼ିବେ, ଆମେ ମାର୍ଗଦର୍ଶକ ହେବୁ, ସହାୟକ ହେବୁ, ଉଚିତ ପଦକ୍ଷେପ ଦେବୁ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବୁ। 3 ଥର MP ହେଲି, 6 ଥର ହାରିଲି, ସଫିସିଏଣ୍ଟ ନୁହଁ କି? ମୁଁ କ୍ଷମତାକୁ ଜାବୁଡ଼ି ଧରି ବସିବା ଲୋକ ନୁହଁ, କିନ୍ତୁ ମୁଁ ଜାତୀୟ କଂଗ୍ରେସରେ ଅଛି, ମୁଁ ଲଢ଼ିବି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି 150ତମ ଜୟନ୍ତୀ। ଏହି ଅବସରରେ ଭାରତ ସହ ବିଶ୍ୱର ଅନେକ ଦେଶରେ ବାପୁଙ୍କ ଜୟନ୍ତୀ ପାଳିତ ହୋଇଛି। ଦିଲ୍ଲୀ ରାଜଘାଟରେ ଜାତିର ପିତାଙ୍କୁ ସ୍ମରଣ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ଉପରାଷ୍ଟ୍ରପତି ହମିଦ ଅନସାରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ବିଧାନସଭା ପରିସରରେ ରାଜ୍ୟପାଳ ଗଣେଶୀ ଲାଲଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଉପବାଚସ୍ପତି ରଜନୀକାନ୍ତ ପ୍ରମୁଖ ଯୋଗଦେଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେପଟେ ଆଜି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ତଥା ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ମଧ୍ୟ ମନେ ପକାଇଛି ସାରା ଦେଶ। ତାଙ୍କ ଜୟନ୍ତୀ ଅବସରରେ ଦିଲ୍ଲୀ ବିଜୟଘାଟରେ ଶାସ୍ତ୍ରୀଜୀଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମାଧିସ୍ଥଳ ପରିଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସବୁଜ ବିପ୍ଳବର ପୁରୋଧା ଶାସ୍ତ୍ରୀଜୀ ଜୟ ଯବାନ ଜୟ କିଷାନ ନାରା ଦେଇ ଦେଶର ବିକାଶକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ। ହ୍ୱିଲ୍ ଚେୟାରରେ ଆସି ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ। ଗୁରୁତର ଭାବେ ଅସୁସ୍ଥ ଥିବା ସତ୍ତ୍ୱେ ସୁରେନ୍ଦ୍ର ନାୟକ ଆଜି ବିଧାନସଭା ପରିସରକୁ ଆସିଥିଲେ। ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସ୍ଥାରେ ନିଜେ ଚାଲିବାକୁ ସକ୍ଷମ ନଥିବା ବେଳେ ସୁରେନ୍ଦ୍ର ନାୟକଙ୍କ ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି ସୁରେନ୍ଦ୍ର ନାୟକ। ଓଡ଼ିଶା ଓ କଟକ ସହ ବାପୁଙ୍କ ସମ୍ପର୍କ ଥିଲା ବେଶ୍ ନିବିଡ଼। ଫିରିଙ୍ଗି ଶାସନ ବିରୋଧରେ ସଂଗ୍ରାମ କାଳରେ 8 ଥର ଓଡ଼ିଶା ଆସିଛନ୍ତି ଗାନ୍ଧିଜୀ, ଯାହା ମଧ୍ୟରେ 6 ଥର କଟକ। 1921ରେ ସ୍ୱଳ୍ପ ରହଣି କାଳରେ ବାପୁଙ୍କୁ ସବୁଠୁ ଅଧିକ ଭଲ ଲାଗିଥିଲା ସ୍ୱରାଜ ଆଶ୍ରମ। କୁହାଯାଏ ଏଉଠୁ କୁଆଡ଼େ ଭାରତ ଛାଡ଼, ଅସହଯୋଗ ଓ ଆଇନ ଅମାନ୍ୟ ଆନ୍ଦୋଳନର ପରିକଳ୍ପନା ହୋଇଥିଲା। ଖାଲି ସ୍ୱରାଜ ଆଶ୍ରମ ନୁହେଁ, ତେଲେଙ୍ଗା ପେଣ୍ଠର ଗାନ୍ଧୀ ସ୍ମୃତିପୀଠରେ ଆଜି ବି ଜୀବନ୍ତ ଜାତିର ପିତାଙ୍କ ଅଭୁଲା ସନ୍ତକ।
1921 ମସିହା ସ୍ୱାଧୀନତା ଆନ୍ଦୋଳନର ଘଡ଼ିସନ୍ଧି ମୁହୂର୍ତ୍ତ, ଯେତେବେଳେ ଦେଶସାରା ବୁଲି ବୁଲି ଲୋକଙ୍କୁ ଗୋରା ସାହେବଙ୍କ ଶାସନ ବିରୁଦ୍ଧରେ ଏକଜୁଟ ହେବାକୁ ଗାନ୍ଧିଜୀ ପ୍ରବର୍ତ୍ତାଉଥିଲେ, ଠିକ୍ ସେତିକିବେଳେ ଓଡ଼ିଶାବାସୀଙ୍କ ଦେଶପ୍ରେମର ମହନୀୟତାକୁ ତାଙ୍କ କାନରେ ପକାଇଥିଲେ ଦଶପଲ୍ଲାର ବିଶିଷ୍ଟ ସଂଗ୍ରାମୀ ଗୋବିନ୍ଦ ମିଶ୍ର। ଫଳସ୍ୱରୂପ ସେହି ବର୍ଷ ମାର୍ଚ୍ଚ 23 ତାରିଖରେ କଟକର ଏହି ପବିତ୍ର ସ୍ଥାନରେ ପାଦ ପଡ଼ିଥିଲା ମହାତ୍ମା ଗାନ୍ଧୀଙ୍କର, ଯାହା ଆଜି ବେଶ୍ ପରିଚିତ ସ୍ୱରାଜ ଆଶ୍ରମ ନାଁରେ। ରାତ୍ରିଯାପନ ସମୟରେ ଯେଉଁଠି ଅହିଂସାର ପୂଜାରୀ ବସିଥିଲେ, ଠିକ୍ ସେହି ସ୍ଥାନରେ ହିଁ ରହିଛି ତାଙ୍କ ପ୍ରତିମୂର୍ତ୍ତି। ସାଇତା ହୋଇ ରଖାଯାଇଛି ସେ ବ୍ୟବହାର କରିଥିବା ସାମଗ୍ରୀ ଓ ଚରଖା। ଏଇଠି ବସି ଉତ୍କଳର ସଂଗ୍ରାମୀମାନେ ଗାନ୍ଧିଜୀଙ୍କ ଡାକରାରେ ଭାରତ ଛାଡ଼, ଅସହଯୋଗ ଓ ଆଇନ ଅମାନ୍ୟ ଆନ୍ଦୋଳନକୁ ଆଗେଇ ନେବାକୁ ପ୍ରସ୍ତୁତ କରିଥିଲେ ରଣନୀତି।
ଏଠି ଗୋପବନ୍ଧୁ ଦାସ, ହରିହର ଚନ୍ଦ୍ର, ଅନ୍ନପୂର୍ଣ୍ଣା ମହାରଣା, ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏଠି ସେ ତାଙ୍କର ଏଇଟା ପ୍ରାଣକେନ୍ଦ୍ର ଥିଲା। ଏଇଠୁ ସେମାନେ କେମିତି ପ୍ଲାନ୍ କରୁଥିଲେ ଇଂରେଜମାନେ ବା ଭଲ ମନ୍ଦ କରିବା ପାଇଁ କି ଓଡ଼ିଶାରେ କେମିତି ମାନେ ଭାରତର କେମିତି ସ୍ୱାଧୀନତା ଆଣିବା ପାଇଁ ଏଠି ବି ସେ ଚେଷ୍ଟା କରୁଥିଲେ।
8 ଥର ଓଡ଼ିଶା ଆଗମନ କାଳରେ, ଅର୍ଥାତ୍ 1921, 1925, 1926, 1934 ଓ 1946 ମସିହାରେ କଟକ ଆସିଥିଲେ ଗାନ୍ଧିଜୀ। 1934 ମସିହାରେ ଓଡ଼ିଶା ଆଗମନ ସମୟରେ ତେଲେଙ୍ଗା ପେଣ୍ଠର ଏହି ସ୍ଥାନରେ ରାତ୍ରିଯାପନ କରିବା ସହ ନଦୀ ବାଲିରେ କରିଥିଲେ ସଭା। ସେହି ସ୍ଥାନ ଆଜି ପାଲଟିଛି ଗାନ୍ଧୀ ସ୍ମୃତି ପୀଠ। ଏଇ ହେଉଛି ସେଇ ବରଗଛ, ଯାହା ତଳେ ଗୋଟିଏ ରାତି ବି କାଟିଥିଲେ ବାପୁଜୀ। ଆଉ ସେ ସ୍ମୃତିରେ ଛିଡ଼ା ହୋଇଛି ଏ ଗାନ୍ଧୀ ସ୍ମୃତି ପୀଠ।
ମେମୋରିଆଲ ତିଆରି କରିବା ବା କମେମୋରେଟ୍ କରିବା କ୍ୟାଲେଣ୍ଡର ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ଗୋଟେ କଥା, କିନ୍ତୁ ତାକୁ ସେ ନୀତି ଆଦର୍ଶକୁ ନିଜ ଜୀବନରେ ପ୍ରତିଫଳନ କରିବା ଇଏ ହେଉଛି ଗୋଟେ ବିରାଟ ବଡ଼ ଆହ୍ୱାନ।
ଏହି ପବିତ୍ର ସ୍ଥାନରେ ପାଦ ପଡ଼ିଲେ ସାରା ଶରୀରରେ ଖେଳିଯାଏ ଏକ ଅଦ୍ଭୁତ ଶିହରଣ। କାନରେ ଗୁଞ୍ଜରିତ ହୁଏ ଗାନ୍ଧୀବାଣୀ। ଲାଗେ ସତେ ଯେମିତି ଏଇଠି କେଉଁ କଣରେ ବସି ଅରଟରେ ସୂତା ବୁଣୁଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ। କେବଳ ସେଥିପାଇଁ ତ ଏହି ପୀଠ ପାଲଟି ଯାଇଛି ଏବେ ସବୁ ଭାରତୀୟଙ୍କ ପାଇଁ ଏକ ତୀର୍ଥସ୍ଥାନ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ପୁଣି ଛାତିଥରା ଖବର। ଗଞ୍ଜାମ ଗୋପପୁରରେ ଗୁଣିଗାରେଡ଼ି ସନ୍ଦେହରେ 6 ବୃଦ୍ଧଙ୍କ ଦାନ୍ତ ଭାଙ୍ଗି ବିଷ୍ଠା ଖୁଆଇବା ଘଟଣାରେ 29 ଗିରଫ। ବ୍ରହ୍ମପୁର ମେଡିକାଲରେ ଚାଲିଛି ନିର୍ଯାତିତଙ୍କ ଚିକିତ୍ସା। ଲୋକଙ୍କ ନିକଟତର ହେବାକୁ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା politics. BJD social service wing ଆରମ୍ଭ ନେଇ ନବୀନଙ୍କ ଘୋଷଣା। କାଉଣ୍ଟର ଲାଗି ବିଜେପିର ଗାନ୍ଧୀ ସଂକଳ୍ପ ଓ କଂଗ୍ରେସର ଅହିଂସା ପଦଯାତ୍ରା। ସ୍ଲୋଗାନ ସୁନ୍ଦର ହେଲେ ସୁଫଳ ନେଇ ସନ୍ଦେହ। ଆଜିଠୁ ଶୁଭାରମ୍ଭ ମୋ ସରକାରର ସଫଳତା ଆଗରେ ପ୍ରତିବନ୍ଧକ ସାଜିପାରେ ଦୁର୍ବଳ ଭିତ୍ତିଭୂମି। କେବଳ ଥାନା ଓ ଡାକ୍ତରଖାନାରେ ଖାଲି ପଡ଼ିଛି 24,000ରୁ ଅଧିକ ପଦବୀ। ଆଜିଠୁ ସାରା ରାଜ୍ୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ସଚେତନତା ପରେ ବ୍ୟବହାର କମିଥିଲେ ବି ବିକଳ୍ପ ନଥିବାରୁ ସମ୍ପୂର୍ଣ୍ଣ ହଟିବା ନେଇ ସନ୍ଦେହ। ସ୍କୁଲ ସ୍ତରରୁ ସଚେତନ କରିବାକୁ ଗଣଶିକ୍ଷା ବିଭାଗର ଉଦ୍ୟମ। ଖୋଲୁ ଖୋଲୁ ଅକଳରେ ରାଜଧାନୀର 7 ଡାନ୍ସ ବାର୍। ତ୍ରୁଟିପୂର୍ଣ୍ଣ ଫାୟାର ଏନ୍ଓସି ରଦ୍ଦ କଲେ ଡିଜିପି। ନୂଆ ସାର୍ଟିଫିକେଟ୍ ଆଣିବାକୁ ନିର୍ଦ୍ଦେଶ। 2018ରେ କେମିତି ଦେଇଥିଲେ ଅଫିସର, ଖୋଳତାଡ଼ ଆରମ୍ଭ। କେନ୍ଦ୍ରାପଡ଼ାରେ ଲାଗୁ ହୋଇପାରେ ଏନ୍ଆରସି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଚିଠି। ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ପରାମର୍ଶ ଉପରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଜମି ଅଧିଗ୍ରହଣ ପାଇଁ 40 କୋଟି ମଞ୍ଜୁର। ଉଚ୍ଛେଦ ହେବ 18ଟି ମଠ। 250ରୁ ଅଧିକ ଘରର ଜମି ଅଧିଗ୍ରହଣ ଲାଗି ବି ମସୁଧା। କ୍ଷତିପୂରଣ ରାଶି ସମୁଦ୍ରକୁ ଶଙ୍ଖେ ବୋଲି କହିଲେ କ୍ଷତିଗ୍ରସ୍ତ। ଏବଂ ଧୁମଧାମରେ ଦେଶ ପାଳୁଛି ଜାତିର ପିତାଙ୍କ 150ତମ ଜନ୍ମ ଜୟନ୍ତୀ। ସବୁଠି ଅହିଂସାର ପୂଜାରୀଙ୍କୁ ଗଭୀର ଶ୍ରଦ୍ଧାସୁମନ। କଟକ ସହ କେମିତି ଥିଲା ବାପୁଜୀଙ୍କ ସମ୍ପର୍କ, ସାଇତା ସନ୍ତକକୁ ନେଇ ଦେଖିଲେ ରିପୋର୍ଟ। ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।